ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ପାଇଁ ଆପଣମାନଙ୍କୁ ଦୁଇ ତିନିଟି ଜିନିଷ ଦରକାର ପଡ଼ିବ, ଯାହା ମୁଁ ଆପଣମାନଙ୍କୁ କହିବି। ସେହି ଅନୁସାରେ ଯଦି ଆପଣମାନେ ଏହି ବଶୀକରଣ କରିବେ, ନିଶ୍ଚିତ ଭାବରେ ଆପଣମାନେ ଚାହିଁବେ ତ ଯେକୌଣସି ପୁରୁଷ, ଯେକୌଣସି ସ୍ତ୍ରୀକୁ ବଶୀକରଣ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ତାଙ୍କର ନାମ ନେବାକୁ ପଡ଼ିବ ବା ସେତିକିରେ ଏକା ଆପଣଙ୍କ ବଶୀକରଣ ହୋଇଯିବ। ଦେଖନ୍ତୁ, ମୁଖ୍ୟତଃ ଆପଣମାନଙ୍କୁ ଏଥିପାଇଁ ତିନୋଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଲା ତାବିଜ, ଆଉ ଗୋଟିଏ ହେଲା ଆପଣମାନଙ୍କର କଳା ଦୁଦୁରା ପତ୍ର ରସ, ତାପରେ ଆପଣଙ୍କୁ ଦରକାର ପଡ଼ିବ ଭୁଜ ପତ୍ର। ଦେଖନ୍ତୁ, ଏଇଟାକୁ ଆପଣମାନେ ଅତି ସହଜରେ ପାଇପାରିବେ, ତେଣୁ ଆପଣମାନଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଏହାର ପ୍ରୟୋଗ ମଧ୍ୟ ଆପଣମାନଙ୍କୁ ଅତି ସହଜ, ତେଣୁ ଆପଣମାନେ ନିଶ୍ଚିନ୍ତରେ ଏହି ପ୍ରୟୋଗ କରନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯାହା ମଧ୍ୟ ଆପଣମାନେ ପ୍ରୟୋଗ କରିବେ ସେଥି ଉପରେ ଆପଣମାନଙ୍କର ଶ୍ରଦ୍ଧା, ବିଶ୍ୱାସ ଏହା ନିହାତି ଆବଶ୍ୟକ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନଥିବ, ତାହେଲେ ଆପଣମାନେ ଯେତେ ଯାହା କରନ୍ତୁ, ଆପଣଙ୍କ ସାମ୍ନାରେ ଭଗବାନ ଆସିକି ଆପଣଙ୍କୁ ବର ଦେଲେ ମଧ୍ୟ ଆପଣମାନଙ୍କର ବରର ପ୍ରଭାବ ହେବ ନାହିଁ କିମ୍ବା ଆପଣମାନଙ୍କର ମନ୍ତ୍ରଯନ୍ତ୍ର ମଧ୍ୟ କାମ କରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। କିନ୍ତୁ ବେଲ୍ ନୋଟିଫିକେସନ୍ ଅନ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଦେଖନ୍ତୁ, ବେଲ୍ ନୋଟିଫିକେସନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ବେଲ୍ ନୋଟିଫିକେସନ୍ ଅନ୍ କରିବେ ନାହିଁ, ଆମେ ଯେତେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚି ପାରିବ ନାହିଁ, ପହଞ୍ଚିଲେ ମଧ୍ୟ ଆପଣମାନଙ୍କୁ ଦେଖାଯିବ ନାହିଁ। ତା ସହିତ ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ଚାକିରି ସମସ୍ୟା, ପାଠପଢ଼ା ସମସ୍ୟା, ବିଭିନ୍ନ କର୍ମକ୍ଷେତ୍ରର ସମସ୍ୟା କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଧ୍ୟାନପୂର୍ବକ ଆପଣମାନେ ମୋବାଇଲ ସ୍କ୍ରିନ୍କୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନଙ୍କୁ ଏହି ଯନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ ଧ୍ୟାନ ଦିଅନ୍ତୁ। କଳା ଦୁଦୁରା ପତ୍ର ନେବେ, ସେଇଟାକୁ ଆପଣ ଛେଚିକି ରସ ବାହାର କରି ନେବେ। ତାପରେ ଡାଲିମ୍ବ କାଠି ନେବେ, ଭୋଜପତ୍ର ନେବେ। ଆଉ ଦେଖନ୍ତୁ, ଯେମିତି ଯନ୍ତ୍ରରେ ଅଙ୍କ ଗୁଡ଼ିକ ଅଛି, ଆପଣମାନଙ୍କୁ ସେମିତି ଅଙ୍କ ଲେଖିବାକୁ ପଡ଼ିବ। ତାପରେ ଯେତେବେଳେ ଆପଣମାନଙ୍କର ଯନ୍ତ୍ର ଶୁଖିଯିବ, ଆପଣମାନେ କ'ଣ କରିବେ? ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବେ, ଯନ୍ତ୍ର ପୂଜାବିଧି କରିବେ। ଆପଣ ଯେଉଁ ରୂପା ତାବିଜ ଆଣିଥିବେ, ସେହି ତାବିଜ ଭିତରେ ପୂରାଇ ଦେବେ। ତାପରେ ସେହି ତାବିଜକୁ ଆପଣମାନେ କ'ଣ କରିବେ? ନିଜ ଦେହରେ ଧାରଣ କରିବେ ଏବଂ ଯାହାର ନାମ ସ୍ମରଣ କରିବେ, ସେହି ବ୍ୟକ୍ତି ଜଣକ ବଶୀକରଣ ହେବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଏହାକୁ ଯେକୌଣସି ଦିନ ଲେଖିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ତିଥିବାର ନକ୍ଷତ୍ର ଅଛି। ହୋଲି, ଦୀପାବଳି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏହିସବୁ ତିଥିରେ ଆପଣମାନେ ଏହି ଯନ୍ତ୍ରକୁ ଲେଖିପାରିବେ। ଆଉ ଅନ୍ୟ କୌଣସି ଦିନ ଲେଖିଲେ ଆପଣମାନଙ୍କର ଯନ୍ତ୍ରର ପ୍ରଭାବ ହେବ ନାହିଁ। ଏହି ଯନ୍ତ୍ରକୁ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ପ୍ରୟୋଗ କରିପାରିବେ। ଏଥିରେ ଅନ୍ୟ କୌଣସି ବାରଣ ନାହିଁ। କେବଳ ମାତ୍ର ଆପଣମାନେ ବିଧିବିଧାନ ସହିତ ଏହାକୁ ପ୍ରୟୋଗ କରିବେ, ତାହେଲେ ହିଁ ଆପଣମାନଙ୍କର ସଫଳ ହେବ। ଆଉ ଯଦି ଆପଣମାନେ ସେମିତି ଏକା ଲେଖିବେ, ସେମିତି ଏକା ଧାରଣ କରିବେ, ତାହେଲେ କଦାପି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣମାନେ ଯନ୍ତ୍ର ପୂଜା ବିଧି, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ଏହିସବୁ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ସେଠି ଆମେ ସବୁକିଛି ବିବରଣୀ ଦେଇଦେଇଛୁ। ଆପଣମାନେ ସେସବୁ ଦେଖିବେ, ଶିଖିବେ ଏବଂ ପ୍ରୟୋଗ କରିବେ।